ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଫେବୃଆରୀ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି ଅଟେ ତଥା ଶୁକ୍ର ଗ୍ରହ ତୁଳା ରାଶିର ପ୍ରତିନିଧିତ୍ୱ କରିଥାନ୍ତି। ଏହି ରାଶିରେ ଜନ୍ମିତ ବ୍ୟକ୍ତି ରଚନାତ୍ମକ ସ୍ୱଭାବର ହୋଇଥାନ୍ତି ତଥା ଏମାନେ ବିଶେଷ କରି ଭ୍ରମଣ ପ୍ରିୟ ହୋଇଥାନ୍ତି। ମନୋରଞ୍ଜନ ଏବଂ ସଙ୍ଗୀତ କ୍ଷେତ୍ରରେ ଏମାନଙ୍କ ରୁଚି ଅଧିକ ରହିଥାଏ। ଏମାନଙ୍କ ସେନ୍ସ ଅଫ୍ ହ୍ୟୁମର ମଧ୍ୟ ଉତ୍ତମ ରହିଥାଏ। ଫେବୃଆରୀ ମାସିକ ରାଶିଫଳ ଅନୁସାରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। 15 ଫେବୃଆରୀ ପର୍ଯ୍ୟନ୍ତ ଶନି ଓ ବୁଧଙ୍କ ସହିତ ସୂର୍ଯ୍ୟଙ୍କ ସ୍ଥିତି କାରଣରୁ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଷଷ୍ଠ ଭାବରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ, କିନ୍ତୁ 15 ଫେବୃଆରୀ ପରେ ଆପଣଙ୍କୁ ସକାରାତ୍ମକ ଫଳ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ଏହି ମାସ ଶୁଭ ଅଶୁଭ ଦୁଇ ପ୍ରକାର ଫଳ ପ୍ରାପ୍ତି ହେବ। ଶନିଦେବଙ୍କ ପଞ୍ଚମ ଭାବରେ ଉପସ୍ଥିତି କାରଣରୁ କୌଣସି କାର୍ଯ୍ୟକୁ ପୂରଣ କରିବାରେ ଆପଣଙ୍କୁ ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ରାହୁ ଓ କେତୁଙ୍କ ସ୍ଥିତି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ କିଛି କଠିନ ସ୍ଥିତି ଉତ୍ପନ୍ନ କରିବ। ସେଥିପାଇଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଏକାଗ୍ର ଚିତ୍ତ ହୋଇ କାର୍ଯ୍ୟ କରିବାର ଆବଶ୍ୟକ ରହିଛି। ଆପଣଙ୍କ ଉପରେ କାର୍ଯ୍ୟଚାପ ବୃଦ୍ଧି ପାଇବ। ସୂର୍ଯ୍ୟ ମଧ୍ୟ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଆତ୍ମବିଶ୍ୱାସରେ ହାନି ଘଟିବ। ଏହା ସହିତ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ କାର୍ଯ୍ୟଚାପ ବୃଦ୍ଧି ପାଇବ, କିନ୍ତୁ 15 ଫେବୃଆରୀ ପରେ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ପ୍ରଗତିର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ଆପଣ ବିଶେଷ ଲାଭବାନ ହେବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଶୁକ୍ର 15 ଫେବୃଆରୀ ପରେ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। କିନ୍ତୁ ଷଷ୍ଠ ଭାବରେ ବୃହସ୍ପତି ଏବଂ ପ୍ରଥମ ଓ ସପ୍ତମ ଭାବରେ ରାହୁ କେତୁଙ୍କ ସ୍ଥିତି ଏବଂ ଅଷ୍ଟମ ଭାବରେ ମଙ୍ଗଳଙ୍କ ସ୍ଥିତି ଓ ଦ୍ୱିତୀୟ ଭାବରେ ଏମାନଙ୍କ ଦୃଷ୍ଟି କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହେବାର ସମ୍ଭାବନା ରହିଛି। ସେୟାର ମାର୍କେଟ ତଥା ଆର୍ଥିକ ନିବେଶରୁ ଆପଣ ଦୂରେଇ ରୁହନ୍ତୁ, କିନ୍ତୁ ଶୁକ୍ରଙ୍କ ଅନୁକୂଳ ସ୍ଥିତି କାରଣରୁ ଆପଣ ସମସ୍ତ ସମସ୍ୟାକୁ ଦୂର କରିବାରେ ସକ୍ଷମ ହେବେ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ କିଛି ଉଚ୍ଚନୀଚ ସ୍ଥିତିର ଅନୁଭବ ହେବ। ପଞ୍ଚମ ଭାବରେ ଶୁକ୍ରଙ୍କ ସ୍ଥିତି କାରଣରୁ ପ୍ରେମ ଜୀବନ ପାଇଁ ସମୟ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ପ୍ରଥମ ଓ ସପ୍ତମ ଭାବରେ ରାହୁକେତୁଙ୍କ ସ୍ଥିତି କାରଣରୁ ଆପଣଙ୍କ ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ ଏବଂ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ବୈବାହିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିଛି ଭୁଲ ବୁଝାମଣାକୁ ନେଇ ଜୀବନ ସାଥୀଙ୍କ ସହିତ ମତଭେଦର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ। ଗୃହରେ ସାମାନ୍ୟ ତିକ୍ତତାର ମନୋଭାବ ରହିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକ ରହିଛି, କାହିଁକି ନା ମୁଣ୍ଡବିନ୍ଧା ଏବଂ ଚକ୍ଷୁ ସମ୍ବନ୍ଧିତ ସମସ୍ୟାର ସମ୍ଭାବନା ରହିଛି। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଫେବୃଆରୀ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।